ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀ, ଜଳକା ଓ ବୁଢ଼ାବଳଙ୍ଗ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ବଢ଼ିଲା ବନ୍ୟା ବିପଦ। ତିନି ଜିଲ୍ଲାକୁ ଗଲେ ତିନି ଆଇଏଏସ୍ ଅଧିକାରୀ। ଭଦ୍ରକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଆଲର୍ଟରେ ପ୍ରଶାସନ। ପ୍ରବଳ ବର୍ଷା, ଉଛୁଳିଲା ବୈତରଣୀ। ପାଟଣା ନିକଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ବୈତରଣୀ ନଦୀର ପୋଲ ଉପରକୁ ଲୋକଙ୍କୁ ନ ଯିବାକୁ ପ୍ରଶାସନର ପରାମର୍ଶ। ସେପଟେ ଭୁଶୁଡ଼ିଲା ନବନିର୍ମିତ ଗଣ୍ଡାନାଳ ସେତୁର ସାଇଡ୍ ୱାଲ୍। ଉଛୁଳିଲା ଦୟା ନଦୀ। ପୁରୀ କଣାସ ଅଞ୍ଚଳରେ ଜମିରେ ଛାତିଏ ଉଚ୍ଚର ପାଣି। ଉଜୁଡ଼ିଗଲା ପରିବା ଚାଷ। କଟକ ଆଠଗଡ଼ରେ ମହାନଦୀ ପାଣିରେ ପନିପରିବା ଚାଷ ଛାରଖାର। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ରିପୋର୍ଟ ଓ ଫାଇଲକୁ ଷଡ଼ଯନ୍ତ୍ର କରି ଗାୟବ କରାଯାଇଛି। ଦୋଷୀଙ୍କ ଚେହେରାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ସ୍ୱାମୀଜୀଙ୍କୁ ନବୀନ ସରକାର ସୁରକ୍ଷା ଦେବାରେ ଫେଲ୍ ମାରିଥିବା ଲଗାଇଲେ ଆରୋପ। ନିଟ୍ ପ୍ରଶ୍ନପତ୍ର ମାମଲା, 13 ଅଭିଯୁକ୍ତଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍। 360 ଜଣ ସାକ୍ଷୀ, 422ଟି ଦସ୍ତାବିଜ ଓ 43 ଜବତ ସାମଗ୍ରୀକୁ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କଲା ସିବିଆଇ। ଇଣ୍ଡିଆନ୍ ଆଇଡଲ ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଯୁବପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ପ୍ରେରଣାର ଉତ୍ସ ଜ୍ୟୋତିର୍ମୟୀ। 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ସିଏମ୍। ସେପଟେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଜ୍ୟୋତିର୍ମୟୀ।